ବିଷାକ୍ତ ଫଳ ଖାଇ 5 ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳାରେ ଅଭାବନୀୟ ଘଟଣା। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। କେମିତି ଖାଇଲେ ବିଷାକ୍ତ ଫଳ, କାରଣ ଅସ୍ପଷ୍ଟ। ସାଧାରଣତନ୍ତ୍ର ଦିବସରେ ରାଜନୀତି। ଓଡ଼ିଶା ବିକାଶରେ କାହାର ଅବଦାନ କେତେ? ବିଜେଡି ବିଜେପି ଗୋଇ ଖୋଳାଖୋଳି। ସମ୍ବିଧାନ ପ୍ରତି ବିପଦ ଥିବା କହି ବିଜେପି ଓ ଆରଏସ୍ଏସ୍କୁ କଂଗ୍ରେସର ଟାର୍ଗେଟ। ବିଜେଡିର ସବୁ ଛାମୁଆ ସଂଗଠନକୁ ଭାଙ୍ଗି ଦେଇଛନ୍ତି ନବୀନ। ପରାଜୟର କାରଣ ଖୋଜି ପାଇନଥିବା ବେଳେ ନୂଆ ସଂଗଠନ ଗଢ଼ିବାକୁ ନେଇ ଉଠିଲା ପ୍ରଶ୍ନ। କାହାକୁ ଭରସା କରିବେ ସୁପ୍ରିମୋ? ବାଦ୍ ପଡ଼ିବେ କି 2024 ନିର୍ବାଚନର କରିତକର୍ମା ନେତା? ଡେଲାଙ୍ଗ ହରିରାଜପୁରରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ ନେଇ ଫୁଟିଲା 3 ବୋମା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। 2 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଦୁଇ ଭାଇ କରୁଥିଲେ ଗଞ୍ଜେଇ ଚାଲାଣ। ଟ୍ରକ୍ ଚାମ୍ବର ଭିତରେ ଗଞ୍ଜେଇ ରଖି ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 273 କେଜି ଗଞ୍ଜେଇ ଜବତ। ଅଭିଯୁକ୍ତ ଗିରଫ। କୋରାପୁଟରୁ ଯାଉଥିଲା ଉତ୍ତରପ୍ରଦେଶ। ଆଉ ଖାକିକୁ ଡରୁନାହାନ୍ତି ଚୋର। ରାଜଧାନୀର ଭିଆଇପି ଅଞ୍ଚଳ ନୂଆପଲ୍ଲୀରେ ପଶି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟିନେଲେ 50 ଲକ୍ଷର ସୁନା ଗହଣା ଓ ଟଙ୍କା। ଉଠିଲା ପ୍ରଶ୍ନ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବ ତ କମିଶନରେଟ୍ ପୋଲିସ? ନଈ ପେଟଚିରି ବିରଳ ବାଲି ଚୋରି। ଭାର୍ଗବୀ, ଦୟା, କୁଶଭଦ୍ରା ଓ ମେରାଇନ୍ ଡ୍ରାଇଭ୍ ଜଙ୍ଗଲରେ ମିଳୁଥିବା ମୂଲ୍ୟବାନ ଚାଇନା ବାଲି ଉପରେ ମାଫିଆଙ୍କ ଆଖି। ବଡ଼ ବଡ଼ ମେସିନ୍ ଲଗାଇ ନେଉଛନ୍ତି ତାଡ଼ି। ଚୋରା ଚାଲାଣ କରି ହେଉଛନ୍ତି ମାଲାମାଲ। ଏବଂ ଟପ୍ ମାଓ ନେତା ଚଲପତିର ଏନକାଉଣ୍ଟର ପରେ ସ୍ତ୍ରୀ ଅରୁଣାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। 3 ରାଜ୍ୟରେ ଅଛି ଏକାଧିକ ମାମଲା। ମୁଣ୍ଡ ଉପରେ 65 ଲକ୍ଷର ପୁରସ୍କାର। କ'ଣ ହେବ ଆଗାମୀ ପଦକ୍ଷେପ? ସୁରକ୍ଷା ବାହିନୀ ରଖିଛି ସ୍ୱତନ୍ତ୍ର ନଜର।